ତଣ୍ଟିଟା ଧରି ଚିପି ଦେବି ଏମିତି, ଜାଣିଛୁ? ଏମିତି ଚିପି ଦେବି, ଏମିତି ଚିପି ଦେବି, ଜାଣିଛୁ?
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଭଗବତୀ ସାହିରେ ଦେଖାଦେଇଛି ଏକ ଲୋମହର୍ଷଣକାରୀ ଘଟଣା। ଜନ୍ମିତ ମା ଘଟାଇଛି ବର୍ବର କାଣ୍ଡ। ନିଜ ମା ହୋଇ 16 ମାସର ଶିଶୁ କନ୍ୟାକୁ କରିଛି ମାରଣାତ୍ମକ ଆକ୍ରମଣ।
ଦଉଛି ଖାଇବାକୁ? ହଁ, ଚୁକଉଛି ତତେ। ତା ପାଖରୁ ହଉଛି ରକ୍ତ ଖିଆ, ରକ୍ତ ଖିଆ ନେଇକି ତତେ ଦଉଛି କି ତଣ୍ଟିଟା?
ଶିଶୁକୁ କିପରି ମାଡ଼ ମାରୁଛି, ତାର ଭିଡ଼ିଓ କରି ବିଦେଶରେ ରହୁଥିବା ସ୍ୱାମୀ ପାଖକୁ ପଠାଇ କରିଛି ଭାଇରାଲ। ରାକ୍ଷସୀ ମାର ନୃଶଂସ କାଣ୍ଡର ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଏପରି ଭିଡିଓକୁ ଦେଖି ଶିଶୁର ସୁରକ୍ଷା ନିମନ୍ତେ ପରିବାରର ଲୋକମାନେ ବାଣପୁର ଥାନାରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏହି ଘଟଣା ଘଟାଇଛି ଗମ୍ଭାରୀମୁଣ୍ଡା ନିକଟସ୍ଥ ହରିଚନ୍ଦନପୁର ଗ୍ରାମର ପ୍ରମୋଦ ନାୟକ ଓରଫ ବିଚିତ୍ର ନାୟକଙ୍କ ସ୍ତ୍ରୀ ବନିତା ନାୟକ। ସ୍ୱାମୀ କେରଳରେ କାମ କରୁଥିବା ବେଳେ ସ୍ତ୍ରୀ ନିଜ ଘର ଛାଡ଼ି ଭଡ଼ା ଘରେ ରହୁଥିବା କଥା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ କୌଣସି ଏକ କାରଣକୁ ନେଇ ସେଠାରେ 16 ମାସର ଶିଶୁକୁ ତଣ୍ଟି ଚିପି, ବେକରେ ଗୋଡ଼ ଥୋଇ ମାଡ଼ ମାରି, ପାଟିରୁ ରକ୍ତ କାଢ଼ି ଅସହ୍ୟ ମାରଣାତ୍ମକ ଆକ୍ରମଣ କରିବା ସହ ସ୍ୱାମୀ ପାଖକୁ ପଠାଇଥିଲେ ଭିଡ଼ିଓ। ପରିଶେଷରେ ମାରୁ ଡାହାଣୀ ପାଲଟି ଯାଇଥିଲେ ଉକ୍ତ ମହିଳା ଜଣକ।
ଯେ କ'ଣ ଘଟଣା ଗୋଟେ ଆମେ ଶୁଣିଲୁ ତ ଆସିଲୁ, କ'ଣ ହେଇଛି ପିଲାଟା? ଛୁଆଟା ତମର ନିଜର ନାଇଁ? ଝିଅଟା ନାଇଁ? ଆଉ ଛୁଆ କେତେଟା? ସେ ଗୋଟିକ ଝିଅ। ତାକୁ ମାରିଛି କି? ନିଜେ ମାରିଛି ନାଇଁ? ମାନେ କ'ଣ ଅସୁବିଧା, କ'ଣ ମାରିବାର କାରଣ କ'ଣ?
ମାରିବାର କାରଣ ଏଇଆ କି ମୁଁ ପ୍ରେଗନେଣ୍ଟ ଥିଲି।
ହେଁ?
ପ୍ରେଗନେଣ୍ଟ ଥିଲି। ଏବେ 5 ମାସ ହେଇଥିଲା। ମୋ ବାପା କାମ ଦାମ କରେ, ପଇସା ପତ୍ର ଠିକରେ କଥାବାର୍ତ୍ତା କହିଲାନି କି ପଚାରିଲାନି ବୋଲିକିରି ମୁଁ ଯାଇକିରି ବାପା ହେରିକା ପାଖରେ, ବାପା ସିଆଡ଼େ ରୁହନ୍ତି ଘର ଭଡ଼ା ନେଇକିରି, ମୁଁ ସେଠି
ବାହାର କ'ଣ ଲଭ୍ ମ୍ୟାରେଜ ନା ଭଲରେ ବାହାର ହେଇଥିଲା ବେଦିରେ ଯେମିତି?
ନାଇଁ, ଲଭ୍ ନାହିଁ କି ଆରେଞ୍ଜ ମ୍ୟାରେଜ ନାହିଁ। ସିଏ ଆସିକିରି ଆମ ପ୍ରସ୍ତାବ ଦେଖାଇଥିଲା, ମୋ ଭେଣେଇ ମନା କଲାନି, ସିଏ ମୋତେ ଆସିକିରି ନେଇକିରି ପଳେଇଲେ। ସେ ନେଲେ, ମୁଁ ତାଙ୍କୁ ଖୁସିରେ ବି ରାଜିରେ ବି ମୁଁ ଗଲି। ତାପରେ ଯେମିତି ମାନେ ଯାହା ବି ଯେମିତି ବାହାଘର ହବା କଥା ସେମିତି ସମସ୍ତେ କଲେ। କଲା ପରେ ସବୁ ମାନେ 3 ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଚାଲିଲା। ତାପରେ ମାନେ ଆସିଲେ କିରି ମୋ ସହିତ ମିଶାମିଶି କରେନି କି କଥାବାର୍ତ୍ତା ଠିକରେ କହେନି।
କିଏ, ସ୍ୱାମୀ?
ଆଜ୍ଞା। କଥାବାର୍ତ୍ତା କହେନି, ମିଶାମିଶି କରେନି। ଯଦି ମୁଁ କିଛି କହିବି ତାହେଲେ କହିବ ଯେ ତୋ ଇଚ୍ଛାରେ କି ମୋ ଇଚ୍ଛା ଯାହା ମୁଁ ସେତେବେଳେ କରିବି ନା ଆଉ। କହିଲେ କି ମୁଁ ତୋ ଇଚ୍ଛାରେ ଯିବି କି? ତୋ ଇଚ୍ଛାରେ ମୁଁ ସବୁ କରିବି କି?
ହେଲା, କଣ ସ୍ୱାମୀ ସ୍ତ୍ରୀ ତ କ'ଣ ଥାଇପାରେ? କ'ଣ ସ୍ୱାମୀ ସ୍ତ୍ରୀ ତ ଝଗଡ଼ା ନାଇଁ କି?
ସ୍ୱାମୀ ସ୍ତ୍ରୀ ଭିତରେ ହିଁ।
ପିଲାଟାକୁ ଏତେ ଏମିତି ମାରିବାଟା ଅମାନୁଷିକ ଜଣା ପଡୁନି, ଟିକେ ଭଲ ଲାଗୁନି।
ପିଲାକୁ ଜମା ବି ଆପଣଙ୍କ ଆଗରେ ଆପଣ ଭଲରେ ରେକର୍ଡ଼ିଂ କରନ୍ତୁ, ମୁଁ ଖୋଲିକି କହୁଛି, ପିଲାକୁ ଜମା ବି ମୁଁ ପେଟ ଧରି ଜନ୍ମ କରିଛି, ତାକୁ ମୁଁ ମାରିପାରିବି କି?
ସେଇ କଥା ବିଶ୍ୱାସ କରିପାରୁନି, ମାରିବାର କାରଣ କ'ଣ?
ଭିଜୁଆଲଟା ଯୋଉ ହେଇଛି, ଯୋଉ ମାରିବା
ମତେ ଜୋର ଜବରଦସ୍ତିରେ ଔଷଧ ଖାଇଦେ, ତୁ ଖାଇଲେ କିରି ପିଲାକୁ ତତେ ମୁଁ ରଖିବି। ତୁ ତ ଗୋଟେ ତତେ ତ ଟଙ୍କା ପଇସା ଦେଇକିରି ରଖିଲି, ଖାଇଲୁ ପିଇଲୁ, ପିଲାଟା ତ ହେଲାନି, ଆଉ ଗୋଟେ ପିଲା ହେଲେ କ'ଣ ହବ? ମେଡ଼ିସିନ ପତ୍ର ଖାଇଦେ। ତା କଥାରେ ପଡ଼ିକିରି ମୁଁ ଔଷଧ ପତ୍ର ଖାଇଲି।
ସ୍ୱାମୀ କୋଉଠି ରହୁଛନ୍ତି?
ସ୍ୱାମୀ କେରଳରେ ରହୁଛନ୍ତି।
ତାଙ୍କର ମୋଟିଭ କ'ଣ? ମାନେ ସେ କ'ଣ ଚାହୁଁଛନ୍ତି? ସ୍ୱାମୀ କ'ଣ ଚାହୁଁଛନ୍ତି?
ସ୍ୱାମୀ କ'ଣ ଚାହୁଁଛନ୍ତି? ସ୍ୱାମୀ ଚାହୁଁଛନ୍ତି ଯେ ମୋତେ ଛାଡ଼ିଦେବା ପାଇଁ। ଆଜ୍ଞା।
ଯଦି ସ୍ୱାମୀ ଛାଡ଼ିଦେବାକୁ ଚାହୁଁଛନ୍ତି, ତାହେଲେ ପିଲାଟା ନାଦାନ ପିଲା, ପିଲା ତମେ ଜନ୍ମ କରିଛ, ତମ ପିଲା ତାଙ୍କ ପିଲା 2 ଜଣ ମିଶି ପିଲା ଅଛି। ସେ ପିଲାଟା କ'ଣ ଦୁନିଆରେ ଜାଣୁଛି? ସେ ପିଲାଟି କ'ଣ ଜାଣୁଛି? ତମ ସ୍ୱାମୀ ସ୍ତ୍ରୀ କଳି ଭିତରେ ସେ ପିଲାଟି କ'ଣ ଦୋଷ କଲା?
ତମ ହାତ ଗୋଡ଼ ଟିକେ ଥରିଲାନି? ତାକୁ ଯୋଉ ମାରିଛ, ଗୋଇଠା ଫାଇଠା ମାରିଛ ପିଲାଟାକୁ?
ଆପଣଙ୍କ ପିଲା ଆପଣଙ୍କ ପିଲା ଆପଣ ବାଡ଼ଉଛନ୍ତି, କିନ୍ତୁ ଆମ ଦେହ କାହିଁ କହିଲ?
ଟିକେ ମାନେ ଖରାପ ଲାଗୁନି? ଦେହ
ଆମେ କାହିଁ ଦୌଡ଼ିକି ଆସିଛୁ?
ସେଇଟା ମୋର ଭୁଲ।
ନା, କଣ ମାନେ ଏତେ ତଳୁ ଖସି ଯାଇଥିଲା ମା ପରା?
ମନା କରିବାକୁ
ନା, ତମର ମା ପରା ପେଟିଆ ଝଟା।
ତେବେ ଏନେଇ ଛୁଆର ବାପ ତାଙ୍କ ପରିବାରକୁ ଜଣାଇବା ପରେ ଛୁଆକୁ ସୁରକ୍ଷା ଦେବା ନିମନ୍ତେ ତାହାର ବଡ଼ବାପା ମାଧବ ନାୟକ ଓ ପରିବାରର ସମସ୍ତ ଲୋକ ବାଣପୁର ଥାନାରେ କରିଥିଲେ ଅଭିଯୋଗ। ବାଣପୁର ପୋଲିସ ଅଭିଯୋଗ ପାଇ ଶିଶୁକନ୍ୟା ସ୍ମୃତି ନାୟକକୁ ଉଦ୍ଧାର କରିବା ସହ ମା ବନିତା ନାୟକକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ବାଣପୁର ପୋଲିସ।
ଯେତେବେଳେ ପେଟ ପୋଡ଼େ ସେତେବେଳେ ସବୁକିଛି ମା କ'ଣ ସମସ୍ତେ ସେତେବେଳେ ଆପଣାନ୍ତି।
ଶୁଣିଲେ
ମାନେ କିଛି ଲୋକ ଅଛନ୍ତି ମରି ବି ଯାଆନ୍ତି, କିନ୍ତୁ ମୁଁ ସେମିତି କିଛି କଲିନି।
ମାନେ ଆପଣ ତାକୁ ମାରି ଦିଅନ୍ତି ବି?
ବାଡ଼େଇଥିଲି, କିନ୍ତୁ ଜୀବନରୁ ମାରିବାକୁ ମୋ ହାତ ଗଲାନି। ବାଡ଼େଇଲି, ଜୀବନ ମରଣ ସହିତ ମାରିଲି, କିନ୍ତୁ ହାତ ଗଲାନି ମାରିବା ପାଇଁ।
ମାନେ ମାରିବା ପାଇଁ ପ୍ରସ୍ତୁତ ଥିଲେ ଆପଣ?
ତାକୁ ମାରିବା ପାଇଁ ଆପଣ, ମୁଁ ନିଜେ ଯଦି ଗୋଟେ ଭିଡ଼ିଓ ମଧ୍ୟ ଦେଖିଥାନ୍ତେ, ମୁଁ ତାକୁ ମାରିବା ପାଇଁ ଇଏ କରିଥିଲି, ବେକରେ ଦଉଡ଼ି ବି ଲଗେଇଥିଲି, କିନ୍ତୁ ତାକୁ ବାଡ଼େଇଲି, ମୁଁ ଦଉଡ଼ି ଲଗେଇଲି, ତା ମୁହଁକୁ ଚାହିଁକିରି ଜମା ବି ମୁଁ ମରିପାରିଲିନି। ଆଜି ରାଗିକିରି ମୁଁ ମୋ ଛୁଆକୁ ମାରିକି ତା ପାଇଁ ବୋଲି ମୁଁ ମରିଯିବି। ସେ ଯେମିତି ଖୁସି କରୁଛି ସେମିତି ଖୁସି କରିକିରି ମଜାମସ୍ତି କରିକିରି ଖାଇ ପିଇକିରି ମସ୍ତିରେ ରହିବ। ଆମ ଜୀବନ ଯିବ, ତା ପାଇଁରେ କ'ଣ ପାଇଁ ଜୀବନ ଦେବି? ମୋ ବାପା ମା ମୋତେ ମଣିଷ କରିଛନ୍ତି, ମୁଁ ତା ପାଇଁରେ କାହିଁ ମୋ ଜୀବନ ନଷ୍ଟ କରିବି?
ମାନେ ବାଡ଼େଇକି, ତାକୁ ବାଡ଼େଇକି ଆପଣ ନିଜେ ଭିଡ଼ିଓ କରୁଛନ୍ତି ନା?
ଆଜ୍ଞା।
ବାଡ଼େଇକି ନିଜେ ଭିଡ଼ିଓ କରିବା, ଆପଣ କେତେ ଧୈର୍ଯ୍ୟ, ସେଇଟାକୁ କେମିତି କହିବେ?
ଧୈର୍ଯ୍ୟ ନୁହଁ ସାର୍, ଏଇଟା ହେଉଛି ଅଧୈର୍ଯ୍ୟ।
ଆଉ?
ମାନେ ଯେତେବେଳେ ଅଧୈର୍ଯ୍ୟ ଅଧିକରୁ ଅଧିକ ହୁଏ, ସେତେବେଳେ ମଣିଷ ଏମିତି ରାସ୍ତା ଆପଣାଏ।
ନାଇଁ, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲେ ପିଲା ଉପରେ ରାଗ ସୁଝେଇକି ଏମିତି ମାଡ଼ ମାରିବାକୁ ଆପଣ କେମିତି ଦେଖୁଛନ୍ତି?
କେମିତି ନୁହଁ ସାର୍।
ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ଗୋଳ ହୁଏ।
ଆଜ୍ଞା।
ପରିବାର ହେଇଛି ମାନେ ମାଡ଼ଗୋଳ ହୁଏ ଯାହା ହଉ, କିନ୍ତୁ ପିଲାକୁ ଏମିତି ବାଡ଼େଇବା କ'ଣ କହିବେ?
ପିଲା ତ କାହିଁ ବାଡ଼େଇଲି? କାହିଁକି ନା ସବୁବେଳେ କହିବ, ତୁ ପିଲାଟା ଧରି ତୁ ମରିଯାଉନୁ, ତତେ ଟ୍ରେନ୍ ଉପରେ ଯାଇ ଶୋଇପଡ଼, ତୁ ନହେଲେ ବିଷ ଦୌଡ଼ି ଖାଇ ମରିଯା, ମତେ କେତେବେଳେ ଟେନସନ୍ ଦେନା, ଫୋନ୍ ଫାନ୍ କରନା ମୋ ପାଖକୁ।
ସେ ଏବେ କୋଉଠି ଅଛନ୍ତି?
ତୁ ଯଦି ପାରୁଛୁ ତୋ ବାପା ମା ପାଖରେ ରହିକିରି ତୁ ଦୁଃଖ କଷ୍ଟ କରିକିରି ଖା। ତତେ ମୁଁ କ'ଣ କହିଥିଲି କି ଛୁଆ ଜନ୍ମ କରିବାକୁ? ଯେହେତୁ ଛୁଆଟା ମୋ ଦେହରେ ରହିଲା, ମୁଁ ଛୁଆଟାକୁ ମାରିଦେବି? ତୋ କଥାରେ ତୁ କହିଲେ କି ମୁଁ ମାରିଦେବି? ଆଜି ଯଦି ଛୁଆଟାକୁ ମୁଁ ମାରିଦେଲି, ବାଡ଼େଇଲି ବୋଲିକି ତୁ ତୋ ଘର ଲୋକକୁ ପଠେଇଦେଲୁ।
ଭିଡ଼ିଓ କିଏ ଭାଇରାଲ କଲା?
ଭିଡ଼ିଓ ଆଜ୍ଞା ମୁଁ ଭାଇରାଲ କରିନି, ଭିଡ଼ିଓ ତା ଫ୍ୟାମିଲି, ତା ଘର ଲୋକ।
ଭିଡ଼ିଓ ଆପଣ କରିଛନ୍ତି?
ଭିଡ଼ିଓଟା ମୁଁ ବନେଇଥିଲି, ମୋ ହଜବେଣ୍ଡଙ୍କ ପାଖକୁ ଛାଡ଼ିଥିଲି, କିନ୍ତୁ ସିଏ ତାଙ୍କ ଘର ପାଖକୁ ଛାଡ଼ିକିରି ଏସବୁ ମାନେ ଭାଇରାଲ କରିଛନ୍ତି।
ବାଡ଼େଇକି ବନେଇଛନ୍ତି? ସ୍ୱାମୀ କୋଉଠି ଆପଣଙ୍କର?
ସ୍ୱାମୀ କେରଳାରେ ଅଛନ୍ତି, ଅପରେଟର ଅଛନ୍ତି, ଜେସିବି ଚଲାଉଛନ୍ତି। ମାସକୁ 30,000 ଟଙ୍କା ସେ କମାଉଛନ୍ତି। କିନ୍ତୁ ଯଦି ମୋତେ ଯଦି ଦେଇଥିବେ 5,000, ମୋତେ କହିବେ 1,000 ଟଙ୍କା ଖର୍ଚ୍ଚ କରିବୁ, ମୁଁ ଭାଉଜଠୁ ଆଣିଥିଲି, ତାଙ୍କୁ ଟିକେ ଦେବୁ।
ଜଣେ ମା ହିସାବରେ ଆପଣ କ'ଣ କହିବେ? ଛୁଆକୁ ବାଡ଼େଇବା କଥା, ଯୋଉ ମା ହିସାବରେ କ'ଣ କହିବେ?
ମୁଁ ଏତିକି କହିବି ଯେ ମୁଁ କିଛି ନୁହଁ, ମୁଁ ଛୁଆକୁ ରାଗରେ ବାଡ଼େଇଲି, କାହିଁକିନା ମୋର ମୁଡ୍ ହେଲା ଯେ ମୁଁ ଆଜି ଯଦି ମୋ ଛୁଆଟାକୁ ବାଡ଼େଇକି ମାରିଦେଇକି ମୁଁ ମରିଯିବି, ମା ପିଲା ଦୁଇ ଜଣ ଯାକ ଆଜି ମରିଯିବୁ, କାହିଁକିନା ସବୁଦିନ ଏମିତି ଗୋଟେ।
ଆପଣ ପରିଚୟ?
ମୁଁ ହରିଚନ୍ଦନପୁର ମୋ ଗାଁ, ନାଁ ଦ୍ୱିତୀୟ ପ୍ରତାପ ନାୟକ ଜିଲ୍ଲୁ।
କ'ଣ କହିବେ, ଆପଣଙ୍କ ପରିବାରରେ ଗୋଟେ 16 ମାସର ଶିଶୁକୁ ତାର ନିଜ ଜନ୍ମ କଲା ମା ଅତ୍ୟାଚାର ମାନେ ଅମାନୁଷିକ ମାଡ଼ ମାରୁଛି, ସେ ଯେହେତୁ ଆପଣ ନିଜ ଘର, କ'ଣ କହିବେ ସେଇ ଉପରେ?
ସିଏ ଯାହା କରିଛନ୍ତି ବହୁତ ଭୁଲ କାମ କରିଛନ୍ତି, ଯାହାଫଳରେ ସେ ଏତେ ବାଡ଼େଇବା ଦରକାର ନାହିଁ। ଓ ମାଆମାନଙ୍କ ବିଷୟରେ ଏରା କହିବାକୁ ମଧ୍ୟ ନିନ୍ଦିତ, ବହୁତ ନିନ୍ଦିତ କାମ କରିଛନ୍ତି। ଗୋଟେ ଛୁଆ ଜନ୍ମ କରିବାକୁ ଲୋକମାନେ କେତେ କଷ୍ଟ ଅନୁଭବ କରିଛନ୍ତି, କିନ୍ତୁ ସେ ବହୁତ ବାଡ଼େଇଛନ୍ତି। ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା ଦରକାର, ଯାହାକି ସେ ବନିତା ନାୟକ, ତାଙ୍କୁ ନିହାତି ଦଣ୍ଡ ଦେବା ଦରକାର। ସେ ବହୁତ ପରିମାଣରେ ତାକୁ ବାଡ଼େଇଛନ୍ତି, ଶଙ୍ଖି ଚିପିଛନ୍ତି, ବ୍ଲଡ଼ କାଢ଼ିଛନ୍ତି। ଏରା ବହୁତ ମୁଁ ଆଇନ ଅନୁଯାୟୀ ଦଣ୍ଡିତ ପାଇଁ ମୁଁ ଆଇନ ଆଶ୍ରୟ ନେବାକୁ।
ସିଏ ଆପଣଙ୍କର କ'ଣ ହେବେ?
ସେ ମୋ ଖୁଡ଼ି ହେବେ। ଆଉ ସେ ଯାହା ବି କରିଛନ୍ତି ଏରା ବହୁତ ଭୁଲ କଥା କରିଛନ୍ତି, ବହୁତ ଟର୍ଚର କରିଛନ୍ତି ଛୋଟ ପିଲାଟାକୁ।
ଆମେ
ଛୋଟ ବୟସ ପିଲାଟାକୁ ଯାହା ବି ହେଲେ ବି ଆଜିକା ଦିନରେ ବହୁତ କମ୍ ବୟସର ପିଲାଟା, 16 ମାସରେ ସେ ପିଲାଟାକୁ, 16 ମାସ ପିଲାଟାକୁ ଏତେ ବାଡ଼େଇଛନ୍ତି।
କ'ଣ ପାଇଁ ଥାନାକୁ ଆସିଲେ ଆଜି?
ସାର୍, ଥାନାକୁ ଆସିଲି ବୋଲେ ସେ ଗୋଟେ ଆମର ଝିଅଟା, ମୋ ଭାଇଙ୍କର ଝିଅ, ସାନ ଭାଇଙ୍କର ଝିଅ, ତାପରେ ତା ମା ମାରିକି ତାକୁ ମାନେ ଫଟୋ ଭିଡ଼ିଓ କରି ଛାଡ଼ିଲା। ଆମେ ଏଇଟା ଦେଖିଲୁ। ତାପରେ ଦେଖିଲା ପରେ ମୋ ଭାଇ ସହିତ ମୁଁ ଫୋନ୍ କରି କଥା ହେଲି, ଆରେ କ'ଣ ସେ ବୋଉ ପିଲା ମାରିଲେ ନା ଭାଇ ମୋତେ ସେ ଧମକ ଦେଉଛି, ଯଦି ତୋ ଭାଇମାନଙ୍କୁ କହିବୁ ତାହେଲେ ତୋ ପିଲାକୁ ମୁଁ ମାରିଦେବି। ତାପରେ ସେଠି ଆମର ଗୋଟେ ଭାଇ ଥିଲା, ସିଏ ଆମ ପାଖକୁ ଛାଡ଼ିଲା। ତାର ମୁଁ ପଚାରିଲି, ମୁଁ ତାହେଲେ କ'ଣ କରିବି ଏବେ, ପିଲା କେମିତି ବଞ୍ଚିବ ପିଲାକୁ? ସେ କହିଲା ଯେ ଭାଇ କହିଲା ତୁ ଭାଇ ଯେମିତି ହେଲେ ତୁମେ ଯାଇକି ଭାଇର ନେଇକି ତୁମେ ଯାଇକି ଥାନାରେ ପହଞ୍ଚ, ଥାନା ଆଶ୍ରୟ ନିଅ। ତାପରେ ମୁଁ 2 ଦିନ କାଲି ବସିବ ଗାଡ଼ିରେ ଟ୍ରେନରେ, ସେ ଆଜି ସୋମବାର ଦିନ ଓହ୍ଲେଇବ, ଓହ୍ଲେଇଲେ ଆପଣ ଯାହା ସେଇଟା ବିଚାର କରିବେ। ଆଉ ତାପରେ ଏଇଠୁ ମା ନାଁ ହେଉଛି ବନିତା, ବନିତା ନାୟକ ସାର୍।
ସେ ମା ନାଁ କ'ଣ? ଏବେ କ'ଣ ଚାହୁଁଛ କ'ଣ?
ସାର୍, କ'ଣ ଚାହୁଁଛି କି ସେ ତାର 2 ମାସ ହେଲା ଆସିକି ଏଠି ଥିଲା ଭଡ଼ାରେ, ଘର ଛାଡ଼ି ଦେଇକି ତା ବାପା ନେଇକି ପଳେଇ ଆସିଥିଲା ତାକୁ। ଆମେ କେହି ହେଲେ ସାର୍ ଜାଣିନୁ, ହେଲା କି? ତାର ଆମେ ଜାଣିଛୁ ଆମ ପିଲାଟା କେମିତି ସୁରକ୍ଷିତ ରହିବ। ପିଲାଟା ଆପଣ ଦେଖିଥିବେ କେଉଁ ଭଳିଆ ସେ ବାଡ଼ଉଛି, ଆମେ ଭିରାଲ କରି ସେ ନିଜେ ଛାଡ଼ିଛି ତା ମା।
କ'ଣ ପାଇଁ ଛାଡ଼ିଲା?
ସାର୍, କ'ଣ ପାଇଁ ଛାଡ଼ିଛି ବୋଲି ସେଇଟା ଆମେ ଆଉ କହିପାରିବୁ କ'ଣ ପାଇଁ ଛାଡ଼ିଛି ବୋଲି ସେଇଟା। ସିଏ ତ ବାଡ଼େଇକି ଆପଣ ତ ଦେଖୁଥିବେ ନିଜେ, ଆଉ କ'ଣ ହେଇଛି ବୋଲି କ'ଣ ନାହିଁ ଆପଣ ଜାଣିଥିବେ। ତାପରେ ଗଭର୍ଣ୍ଣମେଣ୍ଟ ଏଇଟା କ'ଣ ରିସ୍କ ନେବ ସେଇଟା ସେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ କଥା ଯିବ ଗଭର୍ଣ୍ଣମେଣ୍ଟ ପାଖକୁ ଏ କଥାଟା ହେଲା କି?
ମା ସମାଜ ପାଇଁ କଳଙ୍କ।
ଆଉ ମା ସମାଜ ପାଇଁ ଏଇଟା ବହୁତ କଳଙ୍କ। ଯେଉଁ କହୁନାହାନ୍ତି ମା ନାରୀ, ନାରୀ ମାନେ ଏମିତି ସୁରକ୍ଷା ଦେବେ? ନାରୀମାନେ ଏଇଭଳିଆ ସୁରକ୍ଷା ଦେଇଦିଅନ୍ତି ପିଲାଙ୍କୁ?
ଦଣ୍ଡ ଦିଆଯିବ।
ପ୍ରଶାସନ କ'ଣ ଅପିଲ କରିବେ?
ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ନାଇଁ ସାର୍, କରିନୁ, ଦେବୁ ଲେଖିକି ଆଉ ଥାନାରେ ଆଉ।
ବାହାରି ଗଲା ହାରି 3 ମାସ ପରେ ସେ ତାଙ୍କ ବାପା ଆସିଲେ ସକାଳୁ, ତାଙ୍କୁ ସେ ଭୋରୁ ନେଇକି ଗୋଟେ ଘର ଭଡ଼ା ଦେଇକି ଭଗବତପୁର କୋଉଠି ରହିଲେ।
କାହାକୁ ନେଇକି ଗଲେ?
ପୁଅ ପିଲାଙ୍କୁ। ତାପରେ ଯେତେବେଳେ ସେ ବାଡ଼ିଆ ପିଟା କଲେ ଛୋଟ ଛୁଆଟାକୁ, ସେ ଭାଇ ଆମର କହିଲେ, ଭାଇ, ମୋ ପିଲାଟାକୁ ବାଡ଼ିଆ ପିଟା କରୁଛି, ତମେ ଟିକେ ଯାଇକି ସବୁ ମୋ ଝିଅଟାକୁ କିନ୍ତୁ ବଞ୍ଚେଇକି ରଖ। ଆମେ ସେଇଠୁ ଆଜ୍ଞା ଆସିଲୁ। ଥାନାରେ ଆସିକି ପହଞ୍ଚିବା ପରେ ଥାନା ବାବୁ ଗଲେ, ଯାଇକି ସେ ଭଗବତୀ ସାହିରେ ଥିଲେ, ନେଇକି ଆସିଲୁ। ଆଉ ଆସିବା ପରେ ଆମେ କିନ୍ତୁ ପିଲାଟା ସୁରକ୍ଷିତ ରହୁ, ଯେମିତି ପିଲାଟି ଅସୁବିଧା ନ ହେବ, ଆମେ ଏହା ଚାହୁଁଛୁ ଆଉ।
ସେ ଯେଉଁ ବାଡ଼େଇଛି, ଯେଉଁ ତାର ମା ବାଡ଼େଇଛି ସେ ଛୁଆଟାକୁ, କେତେ, 16 ମାସ?
ହଁ, 16 ମାସ।
ଏମିତି ବାଡ଼େଇବାକୁ ନେଇକି ଆପଣ କ'ଣ କହିବେ? ଗୋଟେ ଛୋଟ ଛୁଆଟାକୁ ଜଣେ ମା ବାଡ଼ଉଛି ଏତେ ନିର୍ଦ୍ଦୟ ଭାବରେ।
ଆଜ୍ଞା, ସେଇଟା ଠିକ୍ ନୁହଁ। ଗୋଟେ ମାଆଟା ଏତେ କଷ୍ଟ କରିକି ଛୋଟ ଛୁଆଟା, ଯଦି ମୋ ଭାଇ ପଇସା ପତ୍ର ଦେଲା କି ନଦେଲା, ଅସୁବିଧା ହେଲା, ଆମକୁ ଜଣେଇଥାନ୍ତେ। ଆମକୁ କିଛି କୁହାକୁହି ନାହିଁ, କିଛି ନାହିଁ। ତାଙ୍କର ସେ ମନ ଇଚ୍ଛା ଆସିକି ଏଇଠି ରହିକି ତାଙ୍କ ବାପା ସହିତ ଆସିକି ପିଲାଟାକୁ ବାଡ଼ିଆ ପିଟା କରୁଛନ୍ତି। ଆଉ ସେ ଯୋଗୁଁ ଆମ ଭାଇ ଆମକୁ ସବୁ ଦେଖେଇବେ, କହିଲେ ତମେ ଟିକେ ଯାଇକି ପିଲାଟାକୁ ଟିକେ ଉଦ୍ଧାର କରିକି ଆଣ। ଆଉ ଆମେ ସେ ଯୋଗୁଁ ଆଜ୍ଞା ଥାନାକୁ ଆସିଲୁ। ଥାନାକୁ ଆସିଲା ପରେ ପିଲାଟାକୁ କିନ୍ତୁ ବଞ୍ଚେଇକି ରହିବ ସେ ହେଉଛି। ଆମ ଭାଇ ତ ଏଇ 3 ମାସ 3 ଦିନ ପରେ ଆସିବ। ଆସିଲେ ଯାହା
ନାଇଁ, ଛୋଟ ଛୁଆଟାକୁ ଏବେ ବର୍ତ୍ତମାନ ଛୁଆଟା କୋଉଠି ଅଛି?
ଏବେ ଏଇ ତାଙ୍କ ମା ପାଖରେ।
ମା ପାଖରେ?
ଆଜ୍ଞା।
ମା କୋଉଠି ଅଛି?
ଏଇ ଥାନାରେ ସବୁ ଅଛନ୍ତି।
ଆଚ୍ଛା, କ'ଣ ଆପଣ ଦେଲେଣି, ଲିଖିତ ଅଭିଯୋଗ କଲେଣି ଥାନାରେ?
ହଁ ଆଜ୍ଞା, ଆମେ ଏଇନେ ଡାଏରୀ ଲେଖିଛୁ, ତାଙ୍କୁ ଏଇନେ ନେଇକି ଥାନାରେ ଏଇନେ ଦେବୁ।
ଆଚ୍ଛା, କ'ଣ ଚାହୁଁଛନ୍ତି? ମା ଏଇଭଳି ମାଆକୁ କ'ଣ ନ୍ୟାୟ, ଶାସ୍ତି କ'ଣ ଦେବା ଦରକାର?
ଏମିତି ମା ମାନଙ୍କୁ ତ ମାନେ ବହୁତ ଅନ୍ୟାୟ ଆଚାର ଯେଉଁ କରୁଛନ୍ତି, ଏଇଟା ଠିକ୍ ନୁହଁ। ତାର ବିଚାର ଅବଶ୍ୟ ଏଇଟା ତାଙ୍କୁ ଦଣ୍ଡିତ ନିହାତି ଦେବା ଦରକାର।
ନା, ଏଇଭଳିଆ ନିର୍ଦ୍ଦୟ ଭାବରେ ଯେଉଁ ମାଡ଼, ଯେଉଁ ଭିଡ଼ିଓ ଦେଖିଲେ ଆଖିରୁ ଲୁହ ଝରୁଛି, କ'ଣ କହିବେ?
ଆଜ୍ଞା, ସେଇଟା ଠିକ୍ ନାହିଁ।
କ'ଣ?
ସେଇଟା ଯେଉଁ ମାରୁଛନ୍ତି ସେ ବୋହୂ ପିଲା ଯେଉଁ ପିଲାଟାକୁ, ଏଇଟା ଠିକ୍ ନୁହଁ।
ଆଚ୍ଛା, ମାରିକି ପୁଣି ନିଜେ ଭିଡ଼ିଓ କରୁଛନ୍ତି ନା କ'ଣ?
ହଁ, ସେ ନିଜେ ମାରିକି ତାଙ୍କ ନିଜ ସ୍ୱାମୀ ମୋ ସାନ ଭାଇ ପାଖକୁ ଦେଖୁଛି, ଦେଖ ତୋ ପିଲାଟାକୁ ମୁଁ ବାଡ଼େଇକି ମାରିଦେବି। ସେ ଏମିତି କହିବାରେ ସେ ସେଇଠୁ କାନ୍ଦ ବୋବା କରିକି ଆମ ପାଖକୁ ପଠେଇଲା। ଆମେ ସେଇଠୁ ଆଜ୍ଞା ସେ କହିଲେ ଯ ଟିକେ ଭଗବତୀ ସାଇଡ଼ ଅଛି, ଆମେ ଟିକେ ଥାନାକୁ ଯାଇକି ବାବୁଙ୍କୁ ଧରିକି ଯାଇକି ଟିକେ କିନ୍ତୁ ମୋ ଛୁଆଟାକୁ ବଞ୍ଚେଇକି ଟିକେ ରଖିଦିଅ, ମୁଁ ଗଲେ ତାପରେ ଯାହାହେଲେ ଫଇସଲା କରିବି ଆଉ।
ଏଭଳି ଗୁରୁତର ଯେଉଁ ପ୍ରକାର କାଣ୍ଡ କରିଛନ୍ତି ଯେ ମା, ଏମିତି କରିବା କଥା?
ଆଜ୍ଞା, ନାଇଁ ଆଜ୍ଞା।
କ'ଣ?
ଏଇଟା ଠିକ୍ ସେ କରିନାହାନ୍ତି।
ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।